ଗୁରୁବାର ଅପରାହ୍ନ 3 ଘଣ୍ଟା ସମୟରେ ପ୍ରାପ୍ତ ସୂଚନା ଅନୁଯାୟୀ, ହରଭଙ୍ଗା ବ୍ଲକ ବାମଣ୍ଡା ସେକ୍ଟର ଅନ୍ତର୍ଗତ ମଥୁରା ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ଓ ଅନ୍ୟାନ୍ୟ ଖାଦ୍ୟ ବଣ୍ଟନରେ ଅନିୟମିତତା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଜି ଏ ସମ୍ପର୍କରେ ହିତାଧିକାରୀମାନେ ଅଙ୍ଗନବାଡି କେନ୍ଦ୍ରରେ ହଟ୍ଟଗୋଳ କରିବା ସହିତ ହରଭଙ୍ଗା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ମାସ ହେଲା ମଥୁରା ଅଙ୍ଗନବାଡି କେନ୍ଦ୍ର ଅନ୍ତର୍ଗତ ହିତାଧିକାରୀମାନେ ନିୟମିତ ଅଣ୍ଡା ଓ ସରକାର ଦେଉଥିବା ଅନ୍ୟାନ୍ୟ ଖାଦ୍ୟ ପାଉନାହାନ୍ତି। ହିତାଧିକାରୀମାନେ ଅଙ୍ଗନବାଡି କର୍ମୀଙ୍କ ନାମରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ମନମୁଖୀ କାର୍ଯ୍ୟ ଓ ଅନିୟମିତତାର ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ପ୍ରତ୍ୟେକ ମାସରେ ସପ୍ତାହକୁ ଥରେ ବି ଅଣ୍ଡା ଦେଉନାହିଁ। ମାସକୁ କେନ୍ ମାସରେ 15 ତାରିଖ ଦେଲେ, କେନ୍ ମାସରେ 12 ତାରିଖ ଦେଉଛ ଅଣ୍ଡା। କହିଲେ ଆହୁରି ଆମକୁ କହୁଛ ଯେ ତୁମେ ସେ ଦିଦି ନାଇଁ ଦେବାର, ସେ ପଞ୍ଚାୟତରେ ଦେଉଛନ୍, ଆମକୁ ନାଇଁ ଦେବାର। କାହିଁ ଲାଗି ନାଇଁ ଦେବାର ତୁମେ କୁହ। ଆମେ କହିମୁ ସେ ଅଫିସରମାନଙ୍କୁ, କାହିଁ ଲାଗି ତୁମକୁ ନାଇଁ ଦେବାର ଅଣ୍ଡା କୁହ। ସେ ଦିଦି ବି ଠିଆ ହେଇଛନ୍, ସେ ଦିଦି ପରେ କିଛି ନାଇଁ ଜାଣ ତୁମର ବାବଦରେ। କାହିଁ ଲାଗି ନାଇଁ ଦେବାର ସେ କଥାଟା କୁହ ତୁମେ। ପ୍ରତ୍ୟେକ ମାସରେ 28 ତାରିଖ ଦେମୁ, 1 ତାରିଖ ଦେମୁ ବୋଲୁଛ, ମାସକୁ ମାସ କାହିଁ ଲାଗି ନାଇଁ ଦେବା? ମୁଇଁ ପ୍ରତ୍ୟେକ ମାସରେ ଆସିକି କମ୍ପ୍ଲେନ୍ କରୁଛେଁ, ଦିଦି ତୁମର ଭୁଲ ହେଉଛି ଦେଖ ନା, ଆମର ଟ୍ରାଏ ରହିଲା, ଆମର ପଇସା ନା ଆସି, ଅନ୍ତା ନା ଆସି, ଯେ ନା ଆସି ତୁମେ କମ୍ପ୍ଲେନ୍ କରବ ଉପରକୁ କି କଷ୍ଟମର ଯିବେ କମ୍ପ୍ଲେନ୍ କରିବେ ବୋଲେ କୁହ, ଟ୍ରାଏ କରମୁ ଆମେ ବୋଲେ ତୁମେ କୁହ। ହଁ, ସେ ଦିଦିମାନଙ୍କୁ ସେ ଅମକା ଯାଉଛ ଟ୍ରାଏ କର ବୋଲି କୁହ। ସବୁଥର ବୋଲେ ଆମର ମଥୁରା ପଞ୍ଚାୟତ ଏମିତି ହେଉଛି, ଅଲଗା ପଞ୍ଚାୟତ କୌଣସି ପଞ୍ଚାୟତ ଏମିତି ନାଇଁ ହେବା। ଯେନ୍ ଛୁଆ ନା ହେବାର ବି ତାକୁ ତୁମର ପିଅନକୁ ବି ବଟଉ ନାହିଁ। ସେ ଛୁଆକୁ ନେଇଯା, ଅମକା ଗାଁରୁ ଛୁଆ 5ଟା 10ଟା ଆଉଛ ବୋଲି ତୁମର ଗାଁରୁ ଫଟୋ ଘିଚିବ, ଆର୍ ଅଲଗା ଗାଁକୁ ବି ଛୁଆକୁ ତୁମର ପିଅନକୁ ପଠେଇବ ନାହିଁ। ଆର୍ ତାର ଛୁଆର ଅଣ୍ଡା ଛତୁଆ ସବୁ ତୁମେ ଖାଉଛ, ସବୁ ତ ଅଣ୍ଡାର ଛତୁଆ ତୁମେ ଖାଉଛ। ହାଜିରି ପଡ଼ିଲେ ଯେ ବୋଲୁଛ ପ୍ରତ୍ୟେକ ମାସରେ ଅଣ୍ଡା ଛତୁଆ ହେଉଛି।